ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଅନ୍ୟ ରାଜ୍ୟରେ ବଢ଼ିଲାଣି ସଂକ୍ରମଣ, ଏହାକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ଗାଇଡଲାଇନ ଅନୁସାରେ ଏଣିକି ବିବାହ ଉତ୍ସବରେ 500 ନୁହେଁ, 200 ଲୋକଙ୍କୁ ମିଳିବ ଅନୁମତି। ସେହିପରି ଶୁଦ୍ଧିକ୍ରିୟାରେ ଅତି ବେଶୀରେ 50 ଜଣ ସାମିଲ ହୋଇପାରିବେ। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ପଥରେ ମାସ୍କ ଚେକିଂ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ମାସ୍କ ନଥିବ ସେମାନଙ୍କୁ ଆୟୋଜକ ମାସ୍କ ଯୋଗାଇ ଦେବେ। ଆଉ ଏଥିରେ ଖିଲାପ କଲେ ଆୟୋଜକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କୋଭିଡ ନିୟମ ପାଳନ କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି ପରାମର୍ଶ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ କଥା ହେବା ସହିତ ଜିଲ୍ଲାର ସ୍ଥିତି ବୁଝିଛନ୍ତି। କୋଭିଡ ସଚେତନତା ଓ ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଟେଷ୍ଟିଂ ଓ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କହିଛନ୍ତି, ସାମାଜିକ ସମାବେଶ ଉପରେ ନଜର ରଖାଯିବ। ବାହାଘରରେ ପୂର୍ବରୁ 500 ଲୋକଙ୍କୁ ଅନୁମତି ଦିଆଯାଉଥିଲା, ଏ ସଂଖ୍ୟାକୁ 200କୁ ହ୍ରାସ କରାଯିବ। ବିବାହ ଭଳି ସାମାଜିକ ସମାବେଶ ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିବାକୁ ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ିବ ଆରଟିପିସିଆର ଟେଷ୍ଟ। ସମସ୍ତ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ଡିପାର୍ଟମେଣ୍ଟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଠି ଯାହା ଦରକାର ତାକୁ ତୁରନ୍ତ ସେଠି ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଜାଗାରେ ରୁଣ୍ଡ ହେବା ପାଇଁ ବା ଜମା ହେବା ପାଇଁ ବା କୋଭିଡ ଆଇନ ଖିଲାପ ଯେମିତି ନ ହୁଏ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ, ମାଲକାନଗିରିରେ ଯେମିତି କର୍ଫ୍ୟୁ ହେଲା, ଏମିତି ଅନ୍ୟାନ୍ୟ ଜାଗାରେ ଯେଉଁଠି ଯେଉଁଠି ରିପୋର୍ଟ ଆସିବ, ସରକାର ସେ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ। ଏବଂ ଆପଣଙ୍କୁ ଏବେ ବି ମୁଁ କହୁଛି ଯେ ମୋର ସମସ୍ତଙ୍କୁ ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାର ତଦାରଖ କରୁଛନ୍ତି, ଟାଇମ୍ ଟୁ ଟାଇମ୍ କଲେକ୍ଟରମାନଙ୍କ ସହ କଥା ହେଉଛନ୍ତି, ମ୍ୟୁନିସିପାଲିଟି କମିଶନର ସହ କଥା ହେଉଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ ରୁଲ୍ ମାନିକି ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ ଇଏ କରନ୍ତୁ, ବ୍ୟବଧାନ ରଖନ୍ତୁ।
ସେପଟେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାରେ ହଜାର ହଜାର ସଂଖ୍ୟାରେ ତିନି ରାଜ୍ୟର ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ କରୋନା ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁ ଲଗାଇଛି ପ୍ରଶାସନ। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ରାତିରେ ସବୁଠି ଚାଲିଛି ପୋଲିସର ଚେକିଂ। ପଇଁତରା ମାରୁଛି ପୋଲିସ ଗାଡ଼ି। ସବୁ କିଛି ସୁନସାନ ହୋଇଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଶ୍ରୀମନ୍ଦିରରେ ଲାଗିପାରେ କୋଭିଡ କଟକଣା। ସପ୍ତାହରେ ଥରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ହେବା ନେଇ ପ୍ରଶାସନ ନେଇପାରେ ନିଷ୍ପତ୍ତି। 2-3 ଦିନ ଭିତରେ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏସ୍ଓପିରେ ପୁଣି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 28 ତାରିଖରେ ପବିତ୍ର ଦୋଳପୂର୍ଣ୍ଣମୀ। ଦୋଳପୂର୍ଣ୍ଣମୀ ନୀତି ଶୃଙ୍ଖଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଇ ସେବାୟତ ନିଯୋଗଙ୍କ ମଧ୍ୟରେ ରହିଥିବା ବିବାଦକୁ ସମାଧାନ କରାଯିବ। ଗତ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିଲେ। ମାତ୍ର ଦୁଇ ଗୋଷ୍ଠୀ ସେବାୟତଙ୍କର ବିବାଦ ଯୋଗୁଁ ନୀତି 6 ଘଣ୍ଟା ବିଳମ୍ବ ହୋଇଥିଲା। ଯାହା ଦୋଳପୂର୍ଣ୍ଣମୀରେ ପୁନରାବୃତ୍ତି ନ ହେବ, ତାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ସହ ପୁରୀ ସହରରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ହୋଇଛି।
ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ। ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ।
ଅଲରେଡି हमारा ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂ ର, ଏଜୁକେଶନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ proper COVID related protocol follow କରିବା କଥା।
ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ। ଭଦ୍ରକ ରାଣୀତାଲ ନିକଟରେ ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ଟ୍ରକ୍ ଅଟକାଇବା ବେଳେ ମାଫିଆଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଦୁଇଟି ଟ୍ରକ୍ ଜବତ ହୋଇଥିବା ବେଳେ 195ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଗୋଟିଏ ଟ୍ରକ୍ ଛଡ଼ାଇ ନେଇଛନ୍ତି ଗୋରୁ ଚାଲାଣକାରୀ।
20ରୁ 30 ପାଖାପାଖି ମୋ ସାମ୍ନାରେ। ତ ମୁଁ ଆଉ କିଛି ବୁଦ୍ଧି ବାଟ ନ ଦେଖି ମୁଁ ମୋର ସେଠି ଠିଆ ହେଇଯିବାରୁ ସେମାନେ ଆସିଲେ, ମୋତେ ମାଡ଼ ମାରିଲେ। ସେମାନେ ଭାବିଲେ କି ମୁଁ ଗୁରୁଗାଡ଼ି ଅଟକେଇବା ପାଇଁ ବିରୋଧ କରୁଛି। ତ ମୁଁ ବିରୋଧ କରୁନଥିଲି। ମୁଁ ସେପଟେ ଫେରୁ ଫେରୁ ମୋତେ ମାନେ ଏଇ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଲା। ତ ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯଦି ଆପଣଙ୍କର ବେଆଇନ ଭାବେ ଗୋ ଚାଲାଣକୁ ଆପଣ ଯଦି ବିରୋଧ କରିବାକୁ ଚାହୁଁଛନ୍ତି, ତାହେଲେ ବିରୋଧ କରନ୍ତୁ, ନହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନହେଲେ ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, ତ ଅନ୍ୟମାନେ ବି ଆପଣଙ୍କ କାହା ଘର ପରିବାର ଲୋକ ହଉ କି ଭାଇ ହଉ କି ଦାଦା ହଉ କି ପୁତୁରା ହଉ, ତ ଏମାନେ ବି ସାମ୍ନା କରିବେ।
ସମ୍ବଲପୁରରେ ହାତୀ ଆକ୍ରମଣରେ 2 ମୃତ। ମାନେଶ୍ୱର କୁଢ଼େନିଶା ଗାଁରେ ଘଟିଛି ଏହି ଅଘଟଣ। ଗତକାଲି ରାତି ପ୍ରାୟ 12ଟା ସମୟରେ ଏହି ଘଟଣା ଘଟିଛି। ମାନେଶ୍ୱର ନିକଟସ୍ଥ ଝାଙ୍କରପାଲି ସେକ୍ସନ କୁଢ଼େନିଶା ଗାଁକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିଲା ଏକ ବଣୁଆ ହାତୀ। ଏ ଅଞ୍ଚଳକୁ ଆସି ବଣୁଆ ହାତୀଟି ଗୋଟିଏ ଘର ଉପରେ ଆକ୍ରମଣ କରି ଘରଟିକୁ ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ବରଗଡ଼ ଜିଲ୍ଲା ଅତାବିରା ଜୁନେନ ଗାଁର ତେଲେଙ୍ଗା ଓରାମ ଓ ଜୟରାମ ମିର୍ଦ୍ଧାଙ୍କୁ ଦଳି ଦେଇଥିଲା ହାତୀ। ଘଟଣାସ୍ଥଳରେ ତେଲେଙ୍ଗାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟରାମ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ଦୁଇ ଜଣ କିଛି ଦିନ ହେଲା ସମ୍ବଲପୁରରେ ବାଉଁଶ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର, କେନ୍ଦୁଝରଗଡ଼ ଏବଂ ପୁରୀ ଓ ଅନୁଗୁଳ ମଧ୍ୟରେ ଚାଲିବ।